ତୁରକେଲା ବ୍ଲକ ଅଞ୍ଚଳରେ ୩୦ ଟିକିଆ ହାତୀପଲଙ୍କ ଉପଦ୍ରବ। ଚାଷୀଙ୍କ କଷ୍ଟ ଉପାର୍ଜିତ ଧାନ ଫସଲ ନଷ୍ଟ କରୁଛନ୍ତି ହାତୀପଲ। ତୁରକେଲା ବ୍ଲକ ଚାରପାଣି ଗାଁରେ ହାତୀପଲଙ୍କ ଉପଦ୍ରବ ଯୋଗୁଁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ହାତୀପଲ ଧାନ ଚାଷ ନଷ୍ଟ କରୁଥିବା ବେଳେ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ହାତୀପଲ ଜମିରେ ଧାନ ଫସଲ ନଷ୍ଟ କରିବା ସହ ଖଳାରେ ଚାଷୀ ରଖିଥିବା ଧାନ ବି ନଷ୍ଟ କରିଦେଉଛନ୍ତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ଜୋର ଧରୁଛି।
ମୋର୍ ଧାନ୍କେ ଆଜି ହାତୀ ଖାଇ ଦେଇଛେ। 40 ପକେଟ୍ ଧାନ୍ ହେଇଥିତା, ସବୁ ଖାଇ ଦେଇକରି ଖରାପ କରିଦେଇଛେ। ସରକାରକେ ଆମେ ଅଭିଯୋଗ କରୁଛୁଁ ଯେ ଆମର୍ କ୍ଷୟକ୍ଷତି ଯେନ୍ଟା ହେଇଛେ, ସେଟା ଆମ୍କେ କ୍ଷୟକ୍ଷତି ଦେ ବୋଲିକରି ଆମର୍ ସରକାରକେ ଦାବି ଜଣାମୁ।
ହାତୀ ଆସିକରି ମୋର୍ ଧାନ୍କେ ଖାଏଲା। ମୁଇଁ ଟୋଟାଲି ମୋର୍ ଏରିଆ ଯେତେ ଥିଲା କାଟିକରି କାଲି ଗଦେଇ ରଖିଥିଲି। ଆଜି ରାତିରେ ହାତୀ ସବୁ ଆସିକରି ଥିଲା। ଆମେ ଅଭିଯୋଗ କର୍ମୁ ସରକାର ପାଖ୍କେ, ଯଦି ନି ଶୁଣବେ ଆମର ଏଡ଼େ ବଡ଼ ପରିବାର ଆରୁ ଆମେ ଚଲି ନି ପାରୁ।
କଟା ଛଟା ମଡ଼ା ଧୁକା କଲି। ମୁଇଁ ଯେହେତୁ କି ଧାନ୍କେ ଉଷେଇଥିଲି, ଉଷେଇ କରି ଖଲାନେ ଶୁଖେଇଥିଲି। ତାପରେ ମୁଇଁ ଖେତ ଉପରେ ଶୋଇଥିଲି ଯେ ଫର୍ ଫାର୍ କଲାକେ ଦେଖିଦେଲି ଯେ ଡଙ୍ଗର ଡଙ୍ଗର ବାରି ଦିଶୁଛେ, ବଡ଼େ ବଡ଼େ ହାତୀ ଏ ବୋଲିକରି ଭୟଙ୍କର ଲାଗିଗଲା। ଗୋଟେ ଲୋକ ଥିଲି ମୁଇଁ। ତାପରେ ନେଇକରି କଲେ କଲେ ଚାବି ଖୋଲିକରି ଘର ଭିତରେ ଲୁକିଦେଲି। ତାପରେ ଦେଖିଦେଲି ଯେ ହାତୀ ମୋର୍ 10 ପକେଟ୍ ଧାନ୍କେ ସବୁ ଖତମ୍ ଖାଇ ଦେଇକରି, ପୁରା ଆମ୍ ଗଛ ଜାମ୍ ଗଛକେ ଡାଲ୍ ପତର୍ ସବୁ ଭଙ୍ଗେଇ ଦେଇକରି।